ନମସ୍କାର ବନ୍ଧୁଗଣ, SSC ପକ୍ଷରୁ ଆସିଯାଇଛି ସବୁଠାରୁ ବଡ଼ ନିଯୁକ୍ତି। ତ ଦେଖିପାରୁଥିବେ, ଆଜିକା ଡେଟ୍ରେ ଫେବୃଆରୀ 5 ତାରିଖ ଦେଖିପାରୁଥିବେ, ନୋଟିସ୍ ବାହାରିଛି SSC ପକ୍ଷରୁ, Notice of Multitasking Non Technical Staff Examination 2020। ତ ଦେଖିପାରୁଥିବେ, ନନ୍ ଟେକ୍ନିକାଲର ମଲ୍ଟିଟାସ୍କିଂ ଷ୍ଟାଫ୍ର ଭ୍ୟାକେନ୍ସି ବାହାରିଛି। ତ ଚାଲନ୍ତୁ, ତାର ଭ୍ୟାକେନ୍ସି ମୁଁ ଦେଖାଉଛି ବର୍ତ୍ତମାନ। ତ ଏଠାରେ ଦେଖିପାରୁଥିବ, SSC MTS recruitment 2021, apply online, multitasking staff vacancy। ତ ଦେଖିପାରୁଥିବେ, ଆଜିକା ଡେଟ୍ରେ ତାର ଭ୍ୟାକେନ୍ସି ବାହାରିଛି। ତ ତାର ଫି ରହିଛି 100 ଟଙ୍କା। ତ ଜେନେରାଲ ମାନଙ୍କ ପାଇଁ 100 ଟଙ୍କା ଫି ରହିଛି। ଓମେନ୍, SC, ST, PWD, ESM ତାଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତ ଦେଖିପାରୁଥିବେ, ପେମେଣ୍ଟ ମୋଡ଼ ରହିଛି, ଅନଲାଇନ୍ ରହିଛି, ଅଫଲାଇନ୍ ମଧ୍ୟ ରହିଛି। ତାପରେ ଦେଖିପାରୁଥିବ, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଅନଲାଇନ୍। ତ ଆଜିକା ଡେଟ୍ ଠାରୁ ତାର ଷ୍ଟାର୍ଟିଂ ଅନଲାଇନ୍ ଆରମ୍ଭ ହୋଇଯାଇଛି। ତାର ଲାଷ୍ଟ ଡେଟ୍ ରହିଛି 21 ମାର୍ଚ୍ଚ 2021କୁ। ଦେଖିପାରୁଥିବ, date for computer base exam tier 1। ତ ତାର ଦୁଇଟି ବେସ୍ରେ ଏକ୍ଜାମ୍ ହେବ, ଟାୟାର 1 ହେବ ଆଉ ଗୋଟେ ରହିଛି ଟାୟାର 2। ତ ଟାୟାର 1ଟା ରହିବ, ଦେଖିପାରୁଥିବ, 1ରୁ 20 ଜୁଲାଇ ମଧ୍ୟରେ ତାର ଟାୟାର 1 ଏକ୍ଜାମ୍ ରହିଛି। ଆଉ ଟାୟାର 2 ଏକ୍ଜାମ୍ ରହିଛି, ଦେଖିପାରୁଥିବ, 21 ନଭେମ୍ବର 2021ରେ। ତ ଦେଖିପାରୁଥିବ, ଏଜ୍ ଲିମିଟ୍ ଦେଇଛି 18ରୁ 25 ବର୍ଷ। ଆଉ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି SC, ST, OBC, PWD, ex serviceman ମାନଙ୍କ ପାଇଁ। ତ କାହାର କେତେ ଏଜ୍ ରିଲାକ୍ସେସନ୍ ରହିଛି, ସେଇଟା ତୁମେ ଫୁଲ୍ ନୋଟିଫିକେସନ୍ରେ ଦେଖିଦେବ। ଆଉ ତାର କ୍ୱାଲିଫିକେସନ୍ ରହିଛି, ଦେଖିପାରୁଥିବ, ମେଟ୍ରିକୁଲେସନ୍। ତ ମେଟ୍ରିକ୍ ପାସ୍ କରିଥିଲେ ସମସ୍ତେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ବର୍ତ୍ତମାନ ମୁଁ ତାର ଦେଖାଉଛି ଭ୍ୟାକେନ୍ସି ଡିଟେଲ୍। ତ ଏଇଟା ହେଉଛି ଅଲ୍ ଇଣ୍ଡିଆ ବେସିସ୍ର। ତ ବହୁତ ଗୁଡ଼ାଏ ପୋଷ୍ଟ ଅଛି। ତ ମୁଁ ତୁମକୁ ଦେଖାଉଛି ଟୋଟାଲ୍ କେତେ ପୋଷ୍ଟ। ତ ଏଠାରେ ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ହେଉଛି 9069ଟି ପୋଷ୍ଟ। ତ ଟୋଟାଲ୍ ରହିଛି 9069 ପୋଷ୍ଟ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି SSC MTS selection procedure detail। ତ କେମିତି ପ୍ରୋସିଡ଼ିଓରରେ ସିଲେକ୍ସନ୍ କରିବେ SSC MTSର। ତ ଫାଷ୍ଟ ରହିଛି ତାର ଟାୟାର 1 ଏକ୍ଜାମ୍ ଦେବାକୁ ପଡ଼ିବ। ତ ଟାୟାର 1 ଏକ୍ଜାମ୍ରେ ଆପଣ କ୍ୱାଲିଫାଇ କଲେ ଟାୟାର 2 ଏକ୍ଜାମ୍ ଦେବେ। ତ ଟାୟାର 2 ଏକ୍ଜାମ୍ କ୍ୱାଲିଫାଇ କଲା ପରେ ତାର ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ, ଦେନ୍ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି SSC MTS exam pattern। ତ SSC ଏକ୍ଜାମ୍ର କେମିତି ପ୍ୟାଟର୍ନ ରହିଛି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପେପର 1 ଯେଉଁଟା ଫାଷ୍ଟ ଏକ୍ଜାମ୍ ଦେବେ, ତାର ରହିଛି, ଦେଖିପାରୁଥିବେ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ, ତ 25ଟି କ୍ୱେଶ୍ଚନ୍ ରହିଛି। ତାପରେ ରହିଛି ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍, ସେଇଟା ମଧ୍ୟ 25ଟି କ୍ୱେଶ୍ଚନ୍ ରହିଛି। ଜେନେରାଲ ଇଂଲିଶ 50ଟା କ୍ୱେଶ୍ଚନ୍ ରହିଛି। ଜେନେରାଲ ଆୱାରନେସ୍, ସେଇଟା ମଧ୍ୟ 50ଟା କ୍ୱେଶ୍ଚନ୍ ରହିଛି। ତ ଟୋଟାଲ 150ଟା କ୍ୱେଶ୍ଚନ୍ ରହିଛି। ଟୋଟାଲ ଟାଇମ୍ ଡ୍ୟୁରେସନ୍ ରହିଛି 90 ମିନିଟ୍। ତ ଦେଖିପାରୁଥିବ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତ ତାଙ୍କ ପାଇଁ ରହିଛି 120 ମିନିଟ୍। ତାପରେ ଏଟା ଦେଖିପାରୁଥିବେ, ପେପର 2ରେ ସବଜେକ୍ଟ ରହିଛି କ'ଣ? Short essay letter in English or any language include in the Eighth Schedule of the Constitution। ତ ଦେଖିପାରୁଥିବେ, ଏସେ ଲେଟର୍ ପାଇଁ ମ୍ୟାକ୍ସିମମ୍ ମାର୍କ ରହିଛି 50 ମାର୍କ ରହିଛି। ତ ତାର ଟାଇମ୍ ଡ୍ୟୁରେସନ୍ ରହିଛି 30 ମିନିଟ୍ସ। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ରହିଛି 40 ମିନିଟ୍ସ। ତ ଆଉ କିଛି ଏକ୍ସଟ୍ରା ବୁଝିବାକୁ ଚାହୁଁଥିଲେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ ନୋଟିଫିକେସନ୍କୁ ମୁଁ ଆଡ଼୍ କରିଦେଇଛି। ତ ସେଇଠୁ ଯାଇକି PDFକୁ ଡାଉନଲୋଡ଼୍ କରିକି ଡାଇରେକ୍ଟଲି ଦେଖିପାରିବେ। ତ ଏହାକୁ କିପରି ଆବେଦନ କରିବା, ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।